ବାରଙ୍ଗ ଆଞ୍ଚଳିକ ବରିଷ୍ଠ ନାଗରିକ ସଂଘର ସାଧାରଣ ଅଧିବେଶନ କଟକ ତ୍ରିଶୁଳିଆ ସ୍ଥିତ ରେଡମିର୍ଚି କନଭେନସନରେ ସଂଘର ସଭାପତି ଶ୍ରୀଯୁକ୍ତ ସୁନୀଲ ସିଂଙ୍କ ଅଧ୍ୟକ୍ଷତାରେ ବାରଙ୍ଗ ଆଞ୍ଚଳିକ ବରିଷ୍ଠ ନାଗରିକ ସଂଘର ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ସହିତ ପ୍ରାରମ୍ଭିକ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ତତ୍ପରେ ପହଲଗାଁରେ ଆତଙ୍କବାଦୀମାନଙ୍କ ଦ୍ୱାରା ଆକ୍ରମଣରେ ମୃତ୍ୟୁବରଣ କରିଥିବା ଆତ୍ମାଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅଧିବେଶନରେ ଅତିଥିମାନଙ୍କ ପରିଚୟ ପ୍ରଦାନ ଶ୍ରୀଯୁକ୍ତ ସନ୍ତୋଷ ପାଣି କରିଥିବା ବେଳେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଗୋଲେଖ ବିହାରୀ ଦାସ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀକୃଷ୍ଣ ବିଷ୍ଣୁ ମୋହନ ଦାସ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ବିଷ୍ଣୁ ମୋହନ ଦାସ। ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଅକ୍ଷୟ କୁମାର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଉତ୍କଳ ଭୂଷଣ ରାଉତରାୟ ଓ ଶ୍ରୀଯୁକ୍ତ ସମରେନ୍ଦ୍ର ଘୋଷ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଉପସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମଲ୍ଲିକ, ଉପସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପରିଡ଼ା ଓ କାର୍ଯ୍ୟକାରୀ କମିଟି ସଦସ୍ୟା ଅନ୍ନପୂର୍ଣ୍ଣା ଦାସ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଅଧିବେଶନରେ ବରିଷ୍ଠ ନାଗରିକମାନେ କିପରି ମିଳିତ ଭାବରେ ସମାଜରେ ଭଲ କାମ କରିବେ, ଯେପରିକି ଯୋଗ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟସେବା ଶିବିର ଓ ବୃକ୍ଷରୋପଣ ଆଦି ଜନମଙ୍ଗଳ କାର୍ଯ୍ୟ କରିବେ, ସେ ବିଷୟରେ ଆଲୋଚନା ହେବା ସହିତ ସଂଘ ଭାଗ ଭାଗ ନ ହୋଇ ମିଳିତ ଭାବରେ ରହି ସମସ୍ତ କାର୍ଯ୍ୟ କରିବେ, ସେ ବିଷୟରେ ଆଲୋଚନା ହୋଇଥିଲା। ସର୍ବଶେଷରେ ଶ୍ରୀଯୁକ୍ତ ବସନ୍ତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ବିଷ୍ଣୁ ମୋହନ ଦାସ ସାମନ୍ତ, କଟକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ମୁଁ ସଭାପତି। ଆଜି ବାରଙ୍ଗ ଆଞ୍ଚଳିକ ବରିଷ୍ଠ ନାଗରିକ ସଂଘର ଏହି କାର୍ଯ୍ୟକ୍ରମରେ ମୋତେ ଆମ ମହାସଂଘର କାର୍ଯ୍ୟକାରୀ ସଭାପତି, ସାଧାରଣ ସମ୍ପାଦକ ଏବଂ ଅର୍ଗାନାଇଜିଂ ସେକ୍ରେଟାରୀ ସମସ୍ତଙ୍କୁ ଏଠିକି ଡକାଯାଇଥିଲା। ଉଦ୍ଦେଶ୍ୟ ଯେ ଆମେ ଏଠି ଯେଉଁ ଦି ଦଳ ହେଇଯାଇଛନ୍ତି, ଏ ଦି ଦଳକୁ ଗୋଟେ ଏକାଠି କରିବା ପାଇଁ ଆମେ ମେସେଜ ଦେଇଥାନ୍ତୁ। ଆମେ ଆଉ ଗୋଟେ ଦଳକୁ ବାରମ୍ବାର ତାଙ୍କୁ ଡାକୁଛୁ ଯେ ଆପଣ କାଗଜପତ୍ର ନେଇକି ଆସନ୍ତୁ, ଆମେ ବସିବା, କୋଉଠି ତ୍ରୁଟି ରହିଛି କାହାର ଆମେ ସେଟାକୁ ସଂଶୋଧନ କରିବା। ଦି ତିନିଟା ଦଳ ହେଇକିରି, ଦି ତିନିଟା ଦଳ ହବାରେ କିଛି ଅସୁବିଧା ନାହିଁ, ପାଞ୍ଚଟା ସଂଘ ବି ହେଇପାରିବ, କିନ୍ତୁ ଗୋଟିଏ ନାଁରେ ଏବଂ ଗୋଟିଏ ରେଜିଷ୍ଟ୍ରେସନରେ ଦୁଇଟି ସଂଘ ଚାଲିପାରିବ ନାହିଁ। ତେଣୁକରି କୋଉଟା ଅରିଜିନାଲ, କୋଉଟା ଡୁପ୍ଲିକେଟ, ସେଇଟା ରାଜ୍ୟ ସରକାର କରିପାରିବେନି, କେବଳ କୋର୍ଟ କଚେରୀ କରିପାରିବେ। କୋର୍ଟ କଚେରୀରେ ବହୁତ ଲମ୍ବା ଚାଲେ, 10 ବର୍ଷ, 12 ବର୍ଷ, 15 ବର୍ଷ ଚାଲେ। ଆମେ ତାର ସମାଧାନ କରିବୁ, ପୋଲିସ ପାଖକୁ ଯାଇକି ସମାଧାନ କରିବୁ କିମ୍ବା ଜିଲ୍ଲାପାଳ ପାଖକୁ ଯାଇକି ସମାଧାନ।
ସୁନୀଲ ସିଂ, ସଭାପତି, ବାରଙ୍ଗ ଆଞ୍ଚଳିକ ବରିଷ୍ଠ ନାଗରିକ ସଂଘ। ଆଜି ଆମର ପଞ୍ଚାୟତ ୱାଇଜ ହେଉଛି କ'ଣ ଆମର 22ତମ ଅଧିବେଶନ। ପ୍ରଥମରୁ ସଂଘ ଗଠନ ବେଳୁ କିନ୍ତୁ ପଞ୍ଚାୟତ ସ୍ତରୀୟ ଉନେଇପଡ଼ା ପଞ୍ଚାୟତର ତ୍ରିଶୁଳିଆ ରେଡ୍ ମିର୍ଚି କନଭେନସନରେ ହେଉଛି କି ପ୍ରତ୍ୟେକ ଗ୍ରାମରୁ ବରିଷ୍ଠ ନାଗରିକ, ବରିଷ୍ଠ ମା ମାନଙ୍କୁ ଆମେ ଡାକି ଆମକୁ ଭାଙ୍ଗିବା ପାଇଁ ବାରମ୍ବାର 6 ବର୍ଷ ଧରି ଯେଉଁ ଉଦ୍ୟମ କରିଥିଲେ ଏବଂ ଭ୍ରାନ୍ତ ଭାବରେ ଗୋଟାଏ ଲ୍ୟାଣ୍ଡ ସିଲେକ୍ସନ କରିବାକୁ ଯାଇ ଗୋଟାଏ ଇରିଗେସନ ରିଜର୍ଭେସନ ଲ୍ୟାଣ୍ଡ ଉପରେ ସବୁ ସମୟରେ କହିଲେ, ଆମେ ତାକୁ ଭ୍ରୂକ୍ଷେପ ନ କରି ମଧୁବନଠାରେ ଅର୍ଥ ନିର୍ମିତ ଆମର ଭବନ ତିଆରି ଚାଲିଛି ଏବଂ ତାକୁ ପୂର୍ଣ୍ଣାଙ୍ଗ କରାଯିବ। ଯେଉଁମାନେ ବରିଷ୍ଠ ଅବହେଳିତ ହେଉଛନ୍ତି, ତାଙ୍କୁ ସେ ଅନ୍ତର୍ଭୁକ୍ତ କଲା। ଏ ସଂଘ ପ୍ରକୃତ ସଂଘ। ସେମାନେ ଯେଉଁ କୋର୍ଟ କରିଛନ୍ତି, କୋର୍ଟରେ ନିଶ୍ଚିତ ଭାବରେ ହାରିବେ, ଏକ୍ସପାର୍ଟିଂ ହେବ, ଆମ ସପକ୍ଷରେ ନ୍ୟାୟ ହେବ, ଆମେ ଧର୍ମର ଜୟ ହେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।